ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆସନ୍ତୁ ଜାଣିବା ଜୁନ୍ ମାସର ତୁଳା ରାଶିର ରାଶିଫଳ ବିଷୟରେ। ଏ ମାସରେ ରବି ଶୁଭ ଫଳ ପ୍ରଦାନ କରିବେ। ମାଙ୍ଗଳିକ କାର୍ଯ୍ୟ ସଫଳ ହେବ। ମଙ୍ଗଳ ବିପକ୍ଷ ହେତୁ ଶତ୍ରୁ ସହିତ ବ୍ୟୟ କାର୍ଯ୍ୟ ବୃଦ୍ଧି ଦେଖାଦେବ। ବୁଧ ଯୋଗେ ଧନ ସମ୍ପଦ ପ୍ରଦାନ କରିବେ ଏବଂ ଶୁକ୍ର ସପକ୍ଷରେ ଥାଇ ଅତୀତ ଜଟିଳ କାର୍ଯ୍ୟ ସମାଧାନ ହୋଇପାରିବ। ଏ ମାସରେ ପ୍ରଭାବର ଉପଯୋଗ କରିବେ। କଳହାଦିରେ ଜଡ଼ିତ ରହିବେ। ବିବାଦର ସମାଧାନ ହେବ। ବୃଥାରେ ସମାଲୋଚିତ ହୋଇପାରନ୍ତି। ସତର୍କତା ଆବଶ୍ୟକ ହେବ। କାର୍ଯ୍ୟ ପରିବର୍ତ୍ତନ ଘଟିବ। ଅଭାବ ଅନୁଭୂତ ହେବ। ମାନସିକ ଶାନ୍ତି ମିଳିବ। ସତ୍କାର୍ଯ୍ୟ ପାଇଁ ପ୍ରେରଣା ପାଇବେ। ସମସ୍ତ ଚେଷ୍ଟା ବିଫଳ ହେବ। ସଫଳତାର ଆଭାସ ମିଳିବାର ସମ୍ଭାବନା ଅଛି। ମାନସିକ କଷ୍ଟ ପାଇପାରନ୍ତି। ଧାର୍ମିକ ଭାବନାରୁ ଶାନ୍ତି ପାଇବେ। ପରିବେଶରୁ ପ୍ରେରଣା ମିଳିବ। ବିଭିନ୍ନ ଦିଗରୁ ହାନି ସହିବେ। ପରିସ୍ଥିତି ପ୍ରତିକୂଳ ହେବ। ଆଲୋଚନା ବୃଥା ହେବ। ଯୋଗାଯୋଗ ସଫଳ ହେବ। ଆର୍ଥିକ କ୍ଷତି ଘଟିପାରେ। ହଠାତ୍ ଅପମାନିତ ହୋଇପାରନ୍ତି। କର୍ମକ୍ଷେତ୍ରରେ ପ୍ରେରଣା ଓ ସମର୍ଥନ ଲାଭ କରିବେ। ଅର୍ଥ କଷ୍ଟରୁ ମୁକ୍ତି ମିଳିବାର ସମ୍ଭାବନା ଅଛି। ବ୍ୟବସାୟରେ କିଛି ସମସ୍ୟା ଦେଖାଦେବ।
କର୍ମକ୍ଷେତ୍ରରେ ସମ୍ମାନ ହାନି ହେବ।
ପାରିବାରିକ ଅଶାନ୍ତି ଲାଗି ରହିବ। ଧୈର୍ଯ୍ୟ ସହିତ କାର୍ଯ୍ୟ କଲେ ସଫଳତା ପାଇବେ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଏ ମାସର ତୁଳାରାଶିର ପ୍ରତିକାର, ପ୍ରତ୍ୟେକ ଦିନ ହନୁମାନ ମନ୍ଦିର ଦର୍ଶନ କରିବେ। ମଙ୍ଗଳବାର ବାଳୁତ ଭୋଜନ କରାଇବେ। ଏ ମାସଟି ଆପଣଙ୍କର ସୁଖରେ କଟିବ। ଜୟ ଜଗନ୍ନାଥ।